ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇକି। ବର୍ତ୍ତମାନ ବାଜିଲାଣି 10ଟା। ମୁଁ ଉଠିଲାଣି 9ଟାରୁ। ଚାହା ଥରେ ପିଆ ସରିଲାଣି, ଆଉ ଥରକୁ ଯାଉଛି, କିନ୍ତୁ ପୁଅ ଆସିଲେ ପିଇବି। ବର୍ତ୍ତମାନ ପୁଅ ଆସୁଛି, ତା ସାଙ୍ଗ ଆସୁଛି, ତାଙ୍କର ଆଜି ବ୍ୟାଚ୍ ଫିଷ୍ଟ ଅଛି। ତ ବର୍ତ୍ତମାନ ପାଇଁ ସକାଳୁ ଆରମ୍ଭ କରିଛି, ତାରି ପାଇଁ ଗୋଟେ ଆୟୋଜନ। ଚାଲ ଦେଖେଇବି। ଏଇ ଦେଖ, ବର୍ତ୍ତମାନ ପାଇଁ ତା ପାଇଁ ଛୁଙ୍କା ଚକୁଳି ହେବ। ମୁଁ ସବୁ ରେଡ଼ି କରି ରଖିଛି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଏଇ ସେଦୁଅ। ଆଉ ଭାରି ଭଲ ପାଏ ସେ ଛୁଙ୍କା ଚକୁଳି ଖାଇବାକୁ। ତା ଜେଜେମା ଦେଇଛନ୍ତି ତା ପାଇଁ ସେଦୁଅ ଯେ ନା ନେଇଯା, ମୋ ନାତିକି କରିକି ଦେବୁ। ଆଉ କେନରେ ଦେଇଛନ୍ତି ଯେ ତାକୁ ଦେବୁ, ସେ ଭୁବନେଶ୍ୱର ନେଇକି ଯିବ, ସେ ତାର ସେଠି ନେଇକିରି କରିକିରି ଖାଇବ। ତାକୁ ଅବଶ୍ୟ ବେଳ ନାହିଁ, ହେଲେ କହିବି ଦେବି, ଯଦି ସେ ନେବ ଭଲ କଥା। ତ ତାରି ପାଇଁ ଏଇନେ ବର୍ତ୍ତମାନ ଚାଲିଛି, ତା ସାଙ୍ଗ ବି ଆସୁଛି। ତ ଚାଲ ଚଟାପଟ ଆରମ୍ଭ କରିଦେବା। ତାଙ୍କର ଫିଷ୍ଟ ଅଛି ନା, ସେ ଫେର ଏଠୁ ଶୀଘ୍ର ଶୀଘ୍ର ପଳେଇବେ। ତ ଚାଲ। ଆସିଥିଲା ପୁଅ, ଗଲା ଭାରି। ଆଉ ପୁଅ ସାଙ୍ଗ ମୋ ପାଇଁ କ'ଣ ଆଣିଛି ଦେଖ। ବର୍ତ୍ତମାନ ପାଇଁ ଇଏ ଦେଖ, କମଳା ଲେମ୍ବୁ ସେଉ ମୋ ପାଇଁ ନେଇକି ଆଇଛି ସେ ଝିଅ। କ'ଣ କହିବ କୁହ, ମୁଁ କ'ଣ ଅସୁସ୍ଥ? ତ ଯାହା ହଉ, ସିଏ ତା ଭଲ ପାଇବାରେ ନେଇ ଆସିଛି ଯେତେବେଳେ, ମୋତେ ବି ଭଲ ଲାଗିଲା, ଖରାପ କିଛି ନୁହଁ। ମୁଁ ଆରାମରେ ଖାଇବି, ମୋତେ ବହୁତ ଭଲ ଲାଗିଲା। ମାନେ ତା ସ୍ନେହ ମମତା ଦେଖିକି ବି ଭଲ ଲାଗିଲା। ଏଥିରେ ସ୍ନେହ ମମତା ଅଛି, ତ ମୁଁ ନିଶ୍ଚିନ୍ତ ଖାଇବି। ପିଆଜ ପୁଅ ଆଣିଥିଲା, ଆଉ ଥରେ ଚାହାଁଇଲି ପିଇବି। ମୋର ପିଆଜ କଞ୍ଚା ଲଙ୍କା ବିଲକୁଲ ନଥିଲା, ତାକୁ କହିଥିଲି ଆଣିବା ପାଇଁ। ଆଉ ପୁଅ କିଛି ଖାଇଲାନି, ମାନେ ତା ଜେଜେମା ଏତେ କରି ସେଦୁଅ ଦେଲା, ନା ଖାଇଲା ନା ନେଲା, କିଛି କଲାନି। ସେ ଝିଅଟିକି ମୁଁ ଖାଲି ଟିକେ ଚକୁଳି କରିକି ଦେଲି, ଗୋଟିଏ ଚକୁଳି ସେ ଖାଇକି ଗଲା। ମାନେ ମନଟା ଦୁଃଖ ଲାଗିଲା, ତା ମା ଦେଇଛି ଆଉ ସେ ଖାଇଲାନି। କହିଲା ମୁଁ ବାହାରୁ ଜଳଖିଆ କରି ଆସିଛି, ମୋତେ ପ୍ରବଳ ଭୋକ ହେଲା, ଖାଇଦେଲି। ଏଇ ଗୋଟେ ଖା ନା ନା। ଆଉ ତାଙ୍କ ନୂଆ ନଈରେ ତାଙ୍କର ଫିଷ୍ଟ ହେବ, 14-15 ଜଣ ପିଲା କରିବେ। ଚାଲ ଚାଟା ପିଇଦିଏ ଆଗ। ପୁଅକୁ ଫୋନ୍ କରୁଛି, ଫୋନ୍ ଲାଗୁନି ତାର। ବିଜି କହିଲାଣି, ଲାଗୁନି ଅଥଚ ବିଜି, ଭଗବାନ ଜାଣନ୍ତି। Good afternoon friends. ତ ବର୍ତ୍ତମାନ ପାଇଁ ବାଜିଲାଣି ଦେଖୁଥିବେ 1:15। ତ ମୁଁ 1:15 ହେଲାଣି, ଏପର୍ଯ୍ୟନ୍ତ ଯାଇନି ଦୋକାନ। ମୁହଁ ଦେଖିକି ଜାଣିପାରୁଥିବେ ଯେ ମୋ ଦେହଟା ଭଲ ନାହିଁ, ସତରେ ଭଲ ନାହିଁ। ଫୋନ୍ ଆସିଲା। ହ୍ୟାଲୋ, କ'ଣ କରୁଥିଲୁ କି ଫୋନ୍ ଉଠାଉନୁ? କେକ୍ ଫେରେ କ'ଣ ହବ? କାହା ବାର୍ଥଡେ? ଓ ଆଚ୍ଛା, ଆଇସ୍କ୍ରିମଟା ଟିକେ କମ୍ ଖାଇବୁ। ହଁ ସେଇଆ। ଆଉ ଗାଧୁଆ ଗାଧି କରିବୁନି ଲିପୁନା ନଈରେ? ତ କେହି ବି ଗାଧେଇବନି ସେଠି ପାଣିରେ, ଭଲ ନୁହଁ ସେ ପାଣିଟା। ହଁ, ସେ ବହୁତ ଆକ୍ସିଡେଣ୍ଟ ହେଉଛି ସେଇଥିପାଇଁ। ହଁ, ନା ସେଇଆ କହୁଥିଲା। ତମ ରୋଷେଇବାସ କେତେ ଦୂର ଗଲା? ମାନେ ରୋଷେଇ 1 ବାଜିଲାଣି, ରୋଷେଇ ଷ୍ଟାର୍ଟ ହବ? ସେ ଆଉ ଦେବଯାନୀ ଭଉଣୀକି ଦେଇଦେଲୁ ସେଟା ପିଠା? ହଁ, ହଉ, ଠିକ୍ ଅଛି, ହଉ। ହଁ, ଟିକେ କଥା ହେଇଗଲି, ମନଟା ଶାନ୍ତି ହେଇଗଲା। କାହିଁକିନା ନଈ କୂଳରେ, ନୂଆ ନଈ ଯେଉଁ ସେଠି ଫିଷ୍ଟ ହେଉଛି ତାଙ୍କର, ମୋତେ ଟିକେ ଡର ମାଡ଼ୁଛି। ନଈ ଫଇରେ ଗାଧେଇବେ ପିଲା କରିକ ତ ଡେଞ୍ଜର କଥା। ତ ଚାଲ ଫ୍ରେଣ୍ଡସ୍, ଆଜି ଆଉ ଦୋକାନ ଗଲିନି। ଜାଣୁଥିବେ ମୋ ମୁହଁ ଦେଖିକି ଯେ ମୋତେ ସତରେ ବିଲକୁଲ ଭଲ ଲାଗୁନି, ବିଲକୁଲ ଭଲ ଲାଗୁନି। ତ ମୁଁ ଭାବୁଛି ଟିକେ ଖାଇ ପିଇକି ଆଜି ସତରେ ଶୋଇବି, ବିଲକୁଲ ମୋବାଇଲ ଫୋବାଇଲ ସବୁ ଅଫ୍ କରିଦେବି, ନିଦରେ ଶୋଇବି। ସତରେ ମୋତେ ଆଜି ଜମା ଭଲ ଲାଗୁନି। ବହୁତ ଦିନ ହେଲା ଏତେ ଚିଲଉଛନ୍ତି ସେ, ମାନେ କିଛି କରିପାରୁନି। ଏତେ ଜୋର ଚିଲଉଛନ୍ତି, ମାନେ ଶାନ୍ତିରେ ମୁଁ ଟିକେ ଭିଡ଼ିଓ ବି କରିପାରୁନି, କଥା ବି କହିପାରୁନି। ଏମିତିକି ମୋର ଫୋନ୍ ଆସିଲେ ବି ମୁଁ ଫୋନ୍ରେ ମୁଁ କଥା ହେବି କ'ଣ, ତାଙ୍କ କଥା ଶୁଭୁଛି। ଏତେ ଶାନ୍ତିରେ ଥିଲି ଘରେ ଯାଇକିରି। ତ ଯାହା ହଉ, ବହୁତ ଚେଷ୍ଟା ତ କରୁଛି ଯେ ଘରଟା ଖାଲି କରିଦେବି ବୋଲି। ଘରଟା ଖାଲି କରିଦେଲା ପରେ, ଗଲା ଭାରି ପରେ ମଣିଷ ଟିକେ ତ୍ରାହି। ମୁଁ ସେଇଭଳିଆ ହିଁ ଘର ଖୋଜୁଛି। ଠାକୁରଙ୍କ ପାଖରେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଚାହୁଁଛି ଯେ ମୋ ପୁଅର ଟ୍ରାନ୍ସଫର୍ ହେଇଯାଉ ପୁରୀ। ହେଇଗଲେ ଆମେ ଗୋଟେ ଅଲଗା ଭଲ ଘର ନେଇଯିବା, ସେଠି ରହିବା। ଆଉ ହଁ, ମୁଁ ଆଜି ଫୁଲରେ ସଜେଇଛି ମୋ ଠାକୁରଙ୍କୁ, ଟିକେ ଦେଖ।
ଠାକୁରଙ୍କୁ ତ ମୁଁ ସବୁଦିନ ଶୁଖିଲା ମୁଖିଲା ଖାଲି ଟିକେ ଭୋଗ ଦେଇଦିଏ, ପାଣି ଟିକେ ଦେଇକି ଧୂପ ଟିକେ ଦେଇ ପଳାଏ। ଫୁଲଟା ଆକ୍ଚୁଆଲି ମୋତେ ମିଳେନି, ମୁଁ ଟାଇମ୍ରେ ଆଣିପାରେନି। ସେଇଥିପାଇଁ କାଲି ଗୋଟେ ରାତିରେ ଘରକୁ ଆଇଲା ବେଳକୁ ଗୋଟେ ଫୁଲବାଲା ସାଙ୍ଗେ ଦେଖା ହେଲା, ତ ସେଇଠୁ ଏଇ ଫୁଲ ମୁଁ ନେଇ ଆସିଲି ତାଠୁ। ବଢ଼ିଆ ଲାଗୁଛି ନା? ମାଆଙ୍କୁ ମନ୍ଦାର ଦେଇଛି, ବଢ଼ିଆ ଲାଗୁଛି, ଦେଇଛି। ତ ବର୍ତ୍ତମାନ ପାଇଁ ଠାକୁରଙ୍କୁ ଫୁଲ ଦେଇ ସଜେଇ ଦେଲି। ଆଉ ତାକୁ ବି କହିଛି ଯେ କାଲିଠୁ ମୋତେ ଫୁଲ ଆଣିକି ତୁମେ ଦେବ ଘରେ, ମୁଁ ଥାଏ କି ନଥାଏ ତୁମେ ଦେଇ ଦେଇ ଯିବ। ସେ ବି ହଁ କହିଛନ୍ତି। ତ ଯାହା ହଉ, ସବୁଦିନ ଟିକେ ହାତରେ ଫୁଲ ପାଇଗଲେ ଭଲ ଲାଗେ। କେତେ କୁଆଡ଼େ ଖର୍ଚ୍ଚ ହେଉଛି, ଆଉ ପ୍ରଭୁଙ୍କ ପାଇଁ ଯେ ମୁଁ ଟିକେ ଟଙ୍କା 10ଟା ଖର୍ଚ୍ଚ କରିପାରିବିନି ତ ଆଉ କ'ଣ ହେଲା କୁହ? ଅସଲ କଥା ହେଉଛି ମୁଁ ଯାଇପାରୁନି ଆଣିବାକୁ, ସେଇଥିପାଇଁ ମାନେ ମୋତେ ଏତେ ନିଦ ଲାଗୁଛି, ମୁଁ ପଖାଳ ଗଣ୍ଡେ ଖାଇଦେଲେନି ଶୋଇବି ଆରାମସେ। ଆରାମସେ କହୁଛି ଶୋଇବି ସିନା, ଦେଖାଯାଉ ଭଗବାନଙ୍କ ଦୟାରେ ତାଙ୍କର କ'ଣ ହେଉଛି। ଏଇଭଳିଆ ପାଟି କାହାର ଛୋଟ ନୁହଁ, କେହି ପାଟି ଛୋଟ ବାଲା ନୁହଁ। ଶୁଭ ସନ୍ଧ୍ୟା। ଖାଲି ହାତରେ ନୁହଁ, ଚାହା କପ୍ ନେଇକି ଶୁଭ ସନ୍ଧ୍ୟା। ମୁଁ ନାଲି, ମୋ ଚାହା କପ୍ ନାଲି, ଆଉ ଚାହାଟା ଟିକେ ଚାହା ରଙ୍ଗ ଯାହା ହେଇଥାଏ ଆଉ ସେଇଆ। ସତରେ ଚାହା ଛଡ଼ା ରହି ହୁଏନି ଜମା। ମୁଁ ଭାରି ଚାହା ପ୍ରିୟ। ହଁ, ତା ମାନେ ଏଇଆ ନୁହଁ ଯେ ଅତ୍ୟଧିକ ଗରମ ଯେତେବେଳେ ହେବ ସେତେବେଳେ ବି ଚାହା ପିଇଦେବି, ସେତେଟା ନୁହଁ। ଚାହା ପ୍ରିୟ, ଟିକେ ଭଲ ଚାହା ହେବ, ଚାହାଟା ପିଇ ଟିକେ ଶାନ୍ତି ଲାଗିବ, ହଁ ଚାହା ପିଇଲା ଭଳିଆ। ଆଉ ସେ ଗରମ ପାଣି ସେମିତିକା ନୁହଁ। ତ ଚାଲ ଆଗ ଚାହାଟା ପିଇଦିଏ, ତାପରେ ଫେରି ଆସୁଛି। କ'ଣ କରିବି ସେ ଭାବୁଛି। ପୁଅ ଆସୁଛି କି ନ ଆସୁଛି ତାକୁ ଟିକେ ଫୋନ୍ କରି ପଚାରିବା, ନହେଲେ ମୁଁ କିଛି ଡିସିସନ୍ ନେଇପାରୁନି। ରୋଷେଇ କରିବି କି କରିବିନି, ସେ କ'ଣ ଖାଇବ କି ନ ଖାଇବ। ଯଦି ସେ ନ ଆସିବ ମୋର କିଛି ରୋଷେଇ କରିବାର ନାହିଁ, ବାସ୍। ତ ମୁଁ ସେମିତି ମୋର ଯାହା ପିଠା ପିଠା ଅଛି କରି ଖାଇଦେବି, ସେଦୁଅ ବି ଅଛି, ସେଦୁଅ ବି ଖାଇଦେବି, ଯାହା ଖୁସି କରି ଖାଇଦେବି। ସିଏ ଆସିଲେ ଯାଇ ଯାହା କରିବାକୁ ପଡ଼ିବ। ହଁ, ଆସୁଛୁ? କ'ଣ ସରିଯାଇଛି ସବୁ? ତମର ପ୍ରୋଗ୍ରାମ୍ ସରିଲାଣି ଟି? କେଉଁଥିରେ ଆଉଛୁ? କେମିତିକା ପିଲା ଦେଖ, ମୋର କଥା ସରିନି କାଟି ସାରିଲାଣି। ସବୁବେଳେ ସବୁବେଳେ ଏଇଆ କରେ ସେ। ଯେତେବେଳେ ତମେ ଦେଖିବ ସିଏ ଏଇଆ କରିବ। ବର୍ତ୍ତମାନ ପାଇଁ ସେ ପୁଅଟି ଆସିଥିଲା, ଆସିକିରି ମୋ ଫ୍ୟାନ୍ଟା ସଜାଡ଼ି ଦେଇଗଲା। ସିଲିଂ ଫ୍ୟାନ୍ଟା ବି ସଜାଡ଼ିଲା, ଏଇ ଟେବୁଲ୍ ଫ୍ୟାନ୍ ବି ସଜାଡ଼ିଲା। ଏଇଟା ଯେଉଁ ସାଉଣ୍ଡ ହେଉଥିଲା ଆଉ ସାଉଣ୍ଡ ହେଉନି, ତାର not କ'ଣ ଗୋଟେ ଖରାପ ହେଇଥିଲା। ଆଉ ତାର କାପାସିଟର ଗୋଟେ ନୂଆ ଲଗେଇଲା, ଆଉ ଗୋଟେ କ'ଣ କାମ କରିଦେଲା। କହିଲା ତାପରେ ବି ଯଦି ଖାଲି ହେବ, ମାନେ ଖରାପ ହେବ, ତାହେଲେ ମୁଁ ତାକୁ ଫେର ଖୋଲିକି ନେଇ ସଜାଡ଼ିବି। ମୁଁ କହିଲି ଗରମ ଦିନଟା ଯାଉ, ଓହୋ, ଗରମ ଦିନଟା ଯାଉ, ତାପରେ ତୁମେ ସଜାଡ଼ିବ। ନା, ହଉ ଠିକ୍ ଅଛି, ଗରମ ଦିନ ଗଲେ ମୁଁ ସଜାଡ଼ିଦେବି। ଏତିକି କାମ ସେ କରିଦେଇଗଲା, ସେଥିପାଇଁ ଧନ୍ୟବାଦ ବାବା। ମୁଁ ଘରେ ଅଛି, ଗୋଟେ କାମରେ ଦେଲା, ନଚେତ ଯଦି ଯାଇଥାନ୍ତି ଫେରି ତାକୁ ବି ହେଇପାରିନଥାନ୍ତା। ଗୋଟେ ଶାନ୍ତି। ତ ଚାଲ କାମ ଛିଡ଼େଇ ଦିଏ। ଦେଖ କେମିତିକା ଚାଲିଛି, ଆଗ କେମିତି ଚାଲିଥିଲା, ଏଇନେ କେମିତି ଚାଲିଛି। ଶାନ୍ତି ହେଇଗଲା ମନ। ତ ଚାଲ, ବର୍ତ୍ତମାନ ପାଇଁ ହେଇଠି ଦେଖ 10ଟା ବାଜିବାକୁ ଗଲାଣି, ଆଉ କିଛି କାମ ନାହିଁ, ରୋଷେଇବାସ ବି ନାହିଁ, ଖାଲି ପିଠା ପିଠା ଖାଇଦେବୁ। ଆଉ ପୁଅ ବି ଆସିଯାଇଛି, ପୁଅ ଶୋଇଛି ବର୍ତ୍ତମାନ ପାଇଁ। ତ ରାତିରେ ଉଠିଲେ ସେ ପିଠା ଖାଇବା, ପିଠା ଖାଇକି ଦୁଇ ଜଣ ଯାକ ଶୋଇବା। ସେ ସକାଳୁ ପଳେଇବ ତାର ଭୁବନେଶ୍ୱର। ତ ଭାବିଲି ଚାଲ ଯେ ଆଜି ଭିଡ଼ିଓଟା ଶେଷ କରିଦେଉଛି, ଆଉ ଫେରି ଆସିବି କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।